ଘର ବାହାରେ ଖେଳୁଥିଲା 3 ବର୍ଷର ଝିଅ। ଆଉ ଖେଳୁ ଖେଳୁ ହଠାତ୍ ଘଟିଥିଲା ଏମିତି କିଛି, ଯାହାକୁ ଦେଖି ଧାଇଁବାକୁ ଲାଗିଥିଲା ଝିଅ। ହେଲେ ଏପଟେ 3 ବର୍ଷର ଝିଅ ବଞ୍ଚା ବଞ୍ଚା ଚିତ୍କାର କରୁଥିବା ବେଳେ ଶୁଣି ନଥିଲେ କେହି। ଆଉ ଚାହୁଁ ଚାହୁଁ ଘଟିଯାଇଥିଲା ଭୟଙ୍କର ଘଟଣା। ସବୁକିଛି ଠିକ୍ଠାକ୍ ଥିଲା। 3 ବର୍ଷର ଝିଅ ମଧ୍ୟ ଘରୁ ବାହାରି ଆସି ଖେଳୁଥିଲା। ହେଲେ ସେ ଜାଣିନଥିଲା ତାହା ସହ ଏମିତି ନୃଶଂସ ଘଟଣା ଘଟିଯିବ ବୋଲି। ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଇଏ ହେଉଛି ସେଇ ଝିଅ, ଯିଏ ସହ ପରିବାର ଘରେ ରହିଥିବା ବେଳେ କାହାକୁ କିଛି ନ କହି ଖେଳିବା ପାଇଁ ବାହାରକୁ ଆସିଥିଲା। ତାପରେ ଘର ଦୁଆର ମୁହଁରେ ଖେଳିବା ବେଳେ ପଛରୁ ଯେମିତି ଆସିଥିଲା ଆଉ ନେଇଯାଇଥିଲା ଏହି 3 ବର୍ଷର ଝିଅକୁ। ତେବେ ଝିଅର ଚିତ୍କାର ଶୁଣି ଧାଇଁ ଆସିଥିଲେ ପରିବାର ଲୋକେ। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ଝିଅର ଏପରି ଅବସ୍ଥା ବିଗିଡ଼ିବା ଦେଖି ବାପା ଇମ୍ରାନ ଓ ମା ନାଜରିନ ସ୍ଥାନୀୟ ଡାକ୍ତରଙ୍କ ନିକଟକୁ ନେଇଯାଇଥିଲେ। ହେଲେ ସେଠାରେ ଝିଅକୁ ଚିକିତ୍ସା ପାଇଁ ଜିଲ୍ଲା ଡାକ୍ତରଖାନାକୁ ପଠାଯାଇଥିଲା। ହେଲେ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ପ୍ରୟାଗରାଜର ଲାଲ ଗୋପାଳଗଞ୍ଜରେ। ବେଲୁନ ସହିତ ଖେଳୁ ଖେଳୁ ଶିଶୁର ଜୀବନ ଚାଲିଯିବାର ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ ଯେ ଉତ୍ତରାଖଣ୍ଡ ପୋଲିସ ଷ୍ଟେସନ ଅଞ୍ଚଳର ଫତୁହା ନିବାସୀ ଇମ୍ରାନ ଲାଲ ଗୋପାଳଗଞ୍ଜର ମୋହଲା ଇମାମଗଞ୍ଜର ବାସିନ୍ଦା ରଇସ୍ ଅହମ୍ମଦଙ୍କ କନ୍ୟାକୁ ବିବାହ କରିଥିଲେ। ବିବାହ ପରେ ଇମ୍ରାନ ଓ ନାଜରିନଙ୍କ ଗୋଟିଏ ଝିଅ ହୋଇଥିଲା। ତେବେ ବାପା ମା ଘରେ ଥିବାବେଳେ ଝିଅ ସହରିନ ଅନ୍ୟ ପିଲାମାନଙ୍କ ସହ ଏକ ବେଲୁନ ଧରି ଖେଳୁଥିଲା। ଏହି ସମୟରେ ବେଲୁନଟି ଫାଟି ଯାଇଥିଲା, ଯାହାର ଏକ ଅଂଶ ଶିଶୁର ଗଳାରେ ଫସି ଯାଇଥିଲା। ଶିଶୁର ଅବସ୍ଥା ବିଗିଡ଼ିଥିବା ଦେଖି ବାପା ମା ସ୍ଥାନୀୟ ଡାକ୍ତରଙ୍କ ନିକଟକୁ ନେଇଥିଲେ, ଯେଉଁଠାରେ ଝିଅକୁ ଚିକିତ୍ସା ପାଇଁ ଜିଲ୍ଲା ଡାକ୍ତରଖାନାକୁ ପଠାଯାଇଥିଲା। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। ଶେଷରେ ଡାକ୍ତର ଝିଅକୁ ମୃତ ଘୋଷଣା କରିଥିଲେ। ଡାକ୍ତର ସହରିନଙ୍କ ମୃତ୍ୟୁକୁ ନେଇ କହିଥିଲେ ଯେ ଯଦି ଠିକ୍ ସମୟରେ ଶିଶୁକୁ ହସ୍ପିଟାଲ ଅଣାଯାଇଥାନ୍ତା, ହୁଏତ ତାର ଜୀବନ ବଞ୍ଚି ଯାଇଥାନ୍ତା। କିନ୍ତୁ ସେ ହସ୍ପିଟାଲରେ ପହଞ୍ଚିବା ବେଳକୁ ଡେରି ହୋଇଯାଇଥିଲା। ତେଣୁ ଚେଷ୍ଟା କରି ମଧ୍ୟ ଝିଅକୁ ବଞ୍ଚାଇ ପାରିନଥିଲେ। Bureau report, A1 Odia.